ଦୁଇଟି ହୃଦୟ ଭିତରେ ଥିବା ପବିତ୍ର ସମ୍ପର୍କକୁ ପ୍ରେମ କୁହାଯାଏ, ଯେଉଁଠି ନଥାଏ ସର୍ତ୍ତ ଆଉ ସ୍ୱାର୍ଥ। ନା ପାଇବାର ଇଚ୍ଛା ଥାଏ, ନା ହରାଇବାର ଦୁଃଖ ଥାଏ। ଥାଏ ଯଦି ଖାଲି ଶାନ୍ତି, ଜଣେ ଜଣଙ୍କର ଉପକାର କରିବାର ଇଚ୍ଛା। ପବିତ୍ର ପ୍ରେମର ଆନନ୍ଦକୁ କେବଳ ସେଇମାନେ ଅନୁଭବ କରିପାରନ୍ତି, ଯେଉଁମାନେ ନିଜର ଯୌନ ଲାଳସାକୁ ନିୟନ୍ତ୍ରଣ କରିପାରିଛନ୍ତି। କାହିଁକିନା ଆଜିର ଦୁନିଆରେ ଏହି ଶାରୀରିକ ସୁଖ ପାଇବା ପାଇଁ ଯେଉଁ ତୀବ୍ର ଇଚ୍ଛା ମଣିଷ ଭିତରେ ବୃଦ୍ଧି ପାଇଛି, ତାହା ହିଁ ତ ପ୍ରେମକୁ ବଦନାମ କରିଚାଲିଛି। ପ୍ରେମ ଆଜି କଳଙ୍କିତ, ପାଶ୍ଚାତ୍ୟ ସଂସ୍କୃତିର ରଙ୍ଗରେ ରଙ୍ଗାୟିତ। ହଗ୍ ଡେ, କିସ୍ ଡେ ଏସବୁ ପାଶ୍ଚାତ୍ୟ ସଂସ୍କୃତିର ଏକ ଅନ୍ଧ ଅନୁକରଣ ମାତ୍ର। ଆମ ସଂସ୍କୃତି କୁହେ, ପ୍ରେମ ନୁହେଁ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଅଟେ ଦୁଇ ଆତ୍ମାର ମିଳନ। ଭାରତୀୟ ସଂସ୍କୃତି କୁହେ, ପ୍ରେମ ଆଧ୍ୟାତ୍ମିକ ଏକତ୍ୱର ଏକ ସୁନ୍ଦର ମାର୍ଗଟିଏ, ଯାହାର ଅନ୍ତ ହୁଏ ଭକ୍ତିରେ। ଭକ୍ତି ହିଁ ମୁକ୍ତିର ମାର୍ଗ। ହୃଦୟରେ ଭକ୍ତି ଭାବର ସୃଷ୍ଟି ପାଇଁ ପ୍ରତ୍ୟେକ ମଣିଷକୁ ନିସ୍ୱାର୍ଥପର ଭାବରେ ଭଲ ପାଇ ଦେଖନ୍ତୁ। ଏ ସଂସାରର ପ୍ରତ୍ୟେକ ଜୀବଜନ୍ତୁଙ୍କ ଭିତରେ ପରମାତ୍ମାଙ୍କର ଅସ୍ତିତ୍ୱକୁ ଉପଲବ୍ଧି କରନ୍ତୁ। କେବଳ ଗୋଟିଏ ଦିନ ହାପି ଭ୍ୟାଲେଣ୍ଟାଇନ୍ସ ଡେ କହି ପ୍ରେମର ଦିବସ ପାଳିବା ଅପେକ୍ଷା ସବୁଦିନ ଈଶ୍ୱରଙ୍କ ସତ୍ତାକୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସବୁଦିନ ସମସ୍ତଙ୍କ ସହ ପ୍ରେମରେ ବଞ୍ଚନ୍ତୁ। ଜୀବନରେ ବଞ୍ଚିବାର ପ୍ରେମର ରାସ୍ତାକୁ ଆଜି ହିଁ ବାଛି ନିଅନ୍ତୁ। ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ।